ଭଦ୍ରକ ଜିଲ୍ଲା ଆରଡି ସ୍ଥିତ ବୈତରଣୀ ଓ ସାଳନ୍ଦୀନଦୀର ତିନିତର ଘାଟରେ ଦୁଇଟି ଡଙ୍ଗା ମଧ୍ୟରେ ହୋଇଛି ଦୁର୍ଘଟଣା। ଭରା ନଦୀକୁ ଖସି ପଡ଼ିଲେ ଦୁଇ ଜଣ ଯାତ୍ରୀଙ୍କ ସହ ଜଣେ ଛୋଟ ପିଲା ଥିବା ସୂଚନା ମିଳିଛି। ଚାଳକଙ୍କ କୌଶଳ ଯୋଗୁଁ ଦୁଇ ଜଣ ଯାତ୍ରୀ ହୋଇଛନ୍ତି ଉଦ୍ଧାର। ଡଙ୍ଗାରେ 15 ଜଣ ଯାତ୍ରୀଙ୍କ ସହ ଚାରି ପାଞ୍ଚଟି ବାଇକ୍ ଥିଲା। ଏକ ବାଲି ବୋଝେଇ ଡଙ୍ଗା ସହ ଯାତ୍ରୀବାହୀ ଡଙ୍ଗା ସହିତ ହୋଇଥିଲା ଦୁର୍ଘଟଣା। ଖବର ଅନୁଯାୟୀ, ଚାନ୍ଦବାଲିଠାରୁ ଆରଡ଼ି ଅଭିମୁଖେ ଯାତ୍ରୀବାହୀ ମୋଟର ଡଙ୍ଗା ଆସୁଥିବା ବେଳେ ଆରଡ଼ି ପଟୁ ଫେରୁଥିବା ଏକ ବାଲି ବୋଝେଇ ଡଙ୍ଗା ସହ ଧକ୍କା ହେବାରୁ ଯାତ୍ରୀବାହୀ ଡଙ୍ଗାର ଦୁର୍ଘଟଣା ଘଟିଥିଲା। ଫଳରେ ଡଙ୍ଗାରେ ଥିବା ଜଣେ ଛୋଟ ପିଲା ସହ ଦୁଇ ଜଣ ନଦୀକୁ ଖସି ପଡ଼ିଥିଲେ। ଚାଳକ ଜଣଙ୍କ ଲାଇଫ୍ ଜ୍ୟାକେଟ୍ ଓ ଟ୍ୟୁବ୍ ଧରି ନଦୀକୁ ଡେଇଁ ପଡ଼ି ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କୁ ଚିକିତ୍ସା ନିମନ୍ତେ ଭଦ୍ରକ ମେଡିକାଲକୁ ପଠାଯାଇଛି।
ଆପଣଙ୍କର 15 ଜଣ ଭଳି ଲୋକ ଥିଲେ। ଆଉ ଆମ ଡଙ୍ଗାଟା ପାଖକୁ ଲଗେଇ ସାରିଲୁଣି। ବାଲି ଡଙ୍ଗାଟା ତାର ସୁକାନି ଫେଲ୍ ହେଲା, ସେ ଆସିକି ପିଟିଲା ଆମ ପଛର। ଆଉ ଜଣେ ଲୋକ ଗଳି ପଡ଼ିଲା। ଆମେ ସାଙ୍ଗେ ସାଙ୍ଗେ, ଆମ ଛୁଆ ଥିଲେ, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଟ୍ୟୁବ୍ ଥିଲା ପାଖରେ, ସେ ଦୁଇଟା ଲାଇଫ୍ ଟ୍ୟୁବ୍ ଧରିକି ଚାଲିଗଲା, ଗଡ଼ି ପଡ଼ିଲା। ଆଉ ଗଡ଼ି ପଡ଼ି ଉଦ୍ଧାର କରିଦେଲୁ।
ଲାଇଫ୍ ଜ୍ୟାକେଟ୍ ଥିଲା, ଲାଇଫ୍ ଟ୍ୟୁବ୍ ଥିଲା, ପକେଇକି ଆମେ ଧରିଦେଲୁ। ଆଉ ଡଙ୍ଗା ପାସ୍ କରୁଥିଲା, ସେ ବାଲି ଡଙ୍ଗା ଗୋଟେ ଆସୁଥିଲା, ପଛପଟରୁ ବାଡ଼େଇଲା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।